ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଗତ କିଛି ଦିନ ତଳେ ଦେଖିଥିବେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ରାଜରାସ୍ତାରେ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ ଏକାଠି ଦେଖି ତାଙ୍କୁ ଗୋଡ଼ାଇ ଗୋଡ଼ାଇ ବାଡ଼ାଇଥିଲେ। ଆଉ ଏହାପରେ ବାବୁସାନ ଏବଂ ପ୍ରକୃତି ମିଶ୍ର ଲୁଚି ଲୁଚି ଚେନ୍ନାଇ ଚାଲି ଯାଇଥିଲେ ଆଉ ସେଠାରେ ଗୋଟିଏ ଭଡ଼ା ଘରେ ଦୁହେଁ ଏକାଠି ଗୋଟିଏ ରୁମରେ ରହୁଥିଲେ। କିନ୍ତୁ ଏପଟେ ତୃପ୍ତି ଓ ଅପରାଜିତା ମହାନ୍ତି ପ୍ରକୃତି ମିଶ୍ର ଓ ବାବୁସାନଙ୍କ ନାଁରେ ଥାନାରେ କେସ୍ ଦେଇଥିଲେ। ଆଉ ଏହାପରେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଗଣମାଧ୍ୟମ ସାମ୍ନାରେ ବାବୁସାନ ଓ ପ୍ରକୃତି ମିଶ୍ରଙ୍କର ପର୍ଦ୍ଦାଫାଶ କରିଥିଲେ। ଆଉ ଏହାକୁ ନେଇ ଗତ କିଛି ଦିନ ହେବ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଆଉ ଅଲିଉଡ ଇଣ୍ଡଷ୍ଟ୍ରିର ବହୁ ସାରା ସେଲିବ୍ରିଟି ମାନେ ନିଜର ମତ ଗଣମାଧ୍ୟମ ସାମ୍ନାରେ ରଖିଛନ୍ତି। ଆଉ ଏଥିରୁ ବାଦ ପଡ଼ିନାହାନ୍ତି ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି। ଅନୁଭବ ମହାନ୍ତି କହିଛନ୍ତି, ବାବୁସାନ ଓ ପ୍ରକୃତି ମିଶ୍ର ଖବରଟିକୁ ଭାଇରାଲ ନକରି ଛାଡ଼ିଦିଅ। ବାବୁସାନ, ପ୍ରକୃତି ମିଶ୍ର ଏବଂ ତୃପ୍ତିଙ୍କ ମଧ୍ୟରେ କିଛି ଭୁଲ ବୁଝାମଣା ଯୋଗୁଁ ଆଜି ଏତେ ବଡ଼ କାଣ୍ଡ ଘଟିଯାଇଛି। ତ ବାବୁସାନ ହେଉଛନ୍ତି ମୋର ସାନ ଭାଇ ଭଳି, ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣିଛି। ସେ କିଛି ଡିପ୍ରେସନରେ ରହି ଏମିତି କିଛି କାଣ୍ଡ କରିଛନ୍ତି। ତେଣୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା କରୁଛି ଯେ ବାବୁସାନ ମହାନ୍ତି ଓଡ଼ିଶା ଫେରି ଆସନ୍ତୁ ଆଉ ପ୍ରକୃତି ମିଶ୍ରଙ୍କ ଠାରୁ ଦୂରେଇ ରୁହନ୍ତୁ। ତେଣୁ ମୁଁ ଆଶା କରୁଛି ବାବୁସାନ ଏବଂ ତୃପ୍ତି ନିଜ ନିଜ ମଧ୍ୟରେ ଭୁଲ ବୁଝାମଣାକୁ ସଠିକ ଭାବରେ ବୁଝିପାରନ୍ତୁ ଆଉ ସେ ନିଜର ଘର ସଂସାର ଖୁସିରେ କରନ୍ତୁ ଆଉ ନିଜ ପରିବାର ଲୋକଙ୍କ ସହିତ ବହୁତ ଖୁସିରେ ସମୟ ଅତିବାହିତ କରନ୍ତୁ।